ଦର୍ଶକ ବନ୍ଧୁ, ସ୍ୱାଗତ ଆପଣଙ୍କୁ ସମ୍ଭବ ଟାଇମ୍ସକୁ। କାର୍ତ୍ତିକ ମାସ ହେଉଛି ସବୁ ମାସ ମଧ୍ୟରେ ଶ୍ରେଷ୍ଠ ମାସ। ଏହି ମାସରେ ବନମାଳୀପୁର ଅଞ୍ଚଳରେ ସମସ୍ତ ମଠ ମନ୍ଦିରମାନଙ୍କରେ କାର୍ତ୍ତିକ ପୂର୍ଣ୍ଣିମା ବହୁ ଜାକଜକମରେ ଅନୁଷ୍ଠିତ ହୋଇଥାଏ। କିନ୍ତୁ ଆଜି ଧର୍ମ ମାସ ପଞ୍ଚୁକ ଏବଂ କାର୍ତ୍ତିକର ଶେଷ ଦିନରେ ରାଧାକାନ୍ତ ମଠରେ ଦେଖିବାକୁ ମିଳୁଛି ଏକ ଭିନ୍ନ ଢଙ୍ଗରେ ପୂଜା କାର୍ଯ୍ୟ। ଏହି ବର୍ଷ କାର୍ତ୍ତିକ ମାସ ପଞ୍ଚୁକରେ ଶ୍ରୀ ରାଧାକୃଷ୍ଣଙ୍କର ସମସ୍ତ ଲୀଳାକୁ ମୂର୍ତ୍ତି, ଫୁଲ ପତ୍ର ମାଧ୍ୟମରେ ନିଖୁଣ ରୂପେ ଉପସ୍ଥାପନ କରାଯାଇଛି। ସତେ ଯେମିତି ଲାଗୁଛି ଆମେ ମଥୁରା ବୃନ୍ଦାବନରେ ରହିଛୁ। ସାଧାରଣତଃ ଏହିପରି ରାଧାକୃଷ୍ଣଙ୍କ ଲୀଳା ମଥୁରା, ବୃନ୍ଦାବନ, ଅକ୍ଷରଧାମରେ ଦେଖିବାକୁ ମିଳେ। କିନ୍ତୁ ଆଜି ଏହି ରାଧାକୃଷ୍ଣଙ୍କ ଲୀଳାକୁ ଲୋକମାନେ ପାଖରେ ପାଇ ବହୁତ ଉତ୍ସାହର ସହ ଦର୍ଶନ କରିବାକୁ ଆସିଥିଲେ। ଆଜି ଶ୍ରୀ ଜଗନ୍ନାଥଙ୍କ ସୁନାବେଶ ହେବା ସହିତ ରାଧାକୃଷ୍ଣ ଫୁଲ, ପତ୍ର, ପକ୍ଷୀମାନଙ୍କ ଦ୍ୱାରା ସୁସଜ୍ଜିତ କୁଞ୍ଜରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ରାଧାକାନ୍ତ ମଠର ମହନ୍ତ ଶ୍ରୀ ସୁଦର୍ଶନ ଦାସ ମହାରାଜଙ୍କ ଦ୍ୱାରା କରାଯାଇଥିଲା। ଶ୍ରଦ୍ଧାଳୁମାନେ ବହୁ ସଂଖ୍ୟାରେ ଦର୍ଶନ କରିବା ସହିତ ଖେଚୁଡ଼ି ପ୍ରସାଦ ଖାଇଥିଲେ। ଏହି କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ବହୁତ ପ୍ରଶଂସା କରିଛନ୍ତି। ରାଧାକୃଷ୍ଣଙ୍କ ଏହିଭଳି ଅନେକ ଲୀଳା କରିବା ପାଇଁ ଯେଉଁ ବି ଭକ୍ତ ରାଧାକାନ୍ତ ମନ୍ଦିରକୁ କୌଣସି ସାହାଯ୍ୟ ଦେବା ପାଇଁ ଚାହୁଁଛନ୍ତି, ତେବେ ସେ ଏହି ଫୋନ୍ପେ ନମ୍ବରରେ ଦେଇପାରିବେ। ନମ୍ବରଟି ହେଉଛି 9778696836। ବନମାଳୀପୁରରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଆଜ୍ଞା, ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ, ଆଜିର ଏ ଅନୁଷ୍ଠାନ ବିଷୟରେ କୁହନ୍ତୁ ଟିକେ।
ଜୟ ଜଗନ୍ନାଥ। ଆମର ଏ ବନମାଳୀପୁର 10 ମଠ ଏଠି ଅଛି। 10 ମଠର ଇଏ ହେଲା ବଡ଼ ମଠ। ବଡ଼ ମଠର ମହନ୍ତ ମୁଁ ଶ୍ରୀ ସୁଦର୍ଶନ ଦାସଜୀ ମହାରାଜ। ଆମର 12 ମାସ ଭିତରୁ କାର୍ତ୍ତିକ ମାସଟି ଆମର ଧର୍ମ ମାସ। କାର୍ତ୍ତିକ ମାସରେ ମହାପ୍ରଭୁ ଦାମୋଦର ବେଶ ନେଇ ପୂଜା ପାଆନ୍ତି। ସେଠାରେ ଆମର ଏଇ ମଠରେ ପୂର୍ବପୁରୁଷ ଅନୁସାରେ ବହୁତ କୁଞ୍ଜ ହୁଏ, ରାସ 5 ଦିନ ରାସ ହୁଏ। ଆଉ ରାସରେ ବହୁତ ଲୋକ ଖାଇବା ପିଇବା କରନ୍ତି। ଏମିତି ବହୁତ ଫଙ୍କସନ୍ ବି ହୁଏ। ଏ ବର୍ଷ ଆମର ଗୋଟେ କୃଷ୍ଣ ଲୀଳା ହେଇଛି, କାଳିୟ ଦଳନ ଆଉ ମାନେ ଲବଣୀ ଚୋରି, ବହୁତ ପ୍ରକାର ଲୀଳା ଏଠି ହେଇଛି। ବହୁ ଲୋକଙ୍କର ସମାଗମ ବି ହୋଇଥିଲା। ଏଇ ପ୍ରକାରରେ ଚାଲିଛି ଆଉ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ, ଏଇ ଯେଉଁ ଆଜିର ପ୍ରୋଗ୍ରାମ କରିଛନ୍ତି, ଏ ପ୍ରୋଗ୍ରାମ ବିଷୟରେ ଟିକେ କୁହନ୍ତୁ।
ମୋ ନାଁ ବସନ୍ତ କୁମାର ସାହୁ, ରାଧାକାନ୍ତ କ୍ଲବର ମେମ୍ବର। ଆଉ ଆଜି ହେଉଛି କାର୍ତ୍ତିକ ମାସର ଶେଷ ଦିନ ଆଉ ପଞ୍ଚୁକ 5 ଦିନ ଆମର ମଠରେ, ରାଧାକାନ୍ତଙ୍କ ମଠରେ ଠାକୁର କୁଞ୍ଜକୁ ଯାଆନ୍ତି। ଆଉ ଏ ବର୍ଷ ଆମେ କିଛି ନୂତନତ୍ୱ କରିବା ପାଇଁ ଚେଷ୍ଟା କରିଛୁ, ତଥାପି କିଛି ବାକି ରହିଯାଇଛି, ଆମ ଇଏରୁ କିଛି ହେଇପାରିଲାନି। ଆଉ ଏ ବର୍ଷ ଆମେ କୃଷ୍ଣଙ୍କର ଲୀଳା କିଛିଟା କରିଛୁ। ଯେଉଁ ଜିନିଷ ଗୁଡ଼ାକ ବାହାରେ ହେଉଛି, ଆମର ମଥୁରା ବୃନ୍ଦାବନରେ ଯେଉଁ ଜିନିଷ ଗୁଡ଼ାକ ହେଉଛି, କୃଷ୍ଣଙ୍କର ଲୀଳା ସବୁ କରାଯାଉଛି, ଲୋକ ସେଠିକି ଯାଇପାରୁନାହାନ୍ତି ଦେଖିବା ପାଇଁ। ତ ଏଠି ଆମେ ଏକ ପ୍ରଚେଷ୍ଟା କରିଛୁ, ଯେଉଁ ଜିନିଷଟା ଆମେ 5ଟା 6ଟା ଲୀଳା କରିଛୁ ଠାକୁରଙ୍କର। ତ ଆଜି ବହୁତ ଲୋକ ଆସିଛନ୍ତି ଦେଖିବା ପାଇଁ ଆଉ ବହୁତ ଖୁସି ବି ଅନୁଭବ କରିଛନ୍ତି। ଆଉ ଏଇ ଜିନିଷ କେମିତି ଆଗକୁ ଆଗକୁ ବଢ଼ିବ, ତ ସେଥିପାଇଁ କିଛି ପ୍ରୋତ୍ସାହନ ଆମେ ଚାହୁଁଛୁ। ଯେଉଁ ସହୃଦୟ ମାନେ ଭକ୍ତ ଯେଉଁମାନେ ଥିବେ, ଠାକୁରଙ୍କର କିଛି ଇଏ କରୁଥିବେ, ତ ସେମାନଙ୍କ ସହଯୋଗ ଆମେ ଲୋଡ଼ିବୁ। ତ ସେଥିପାଇଁ ବି ଫୋନ୍ପେ ବ୍ୟବସ୍ଥା ବି ଆମେ କରିଛୁ। ଯେଉଁ ଭକ୍ତମାନଙ୍କର ଇଚ୍ଛା ଥିବ, ମାନେ ଇଏ ଥିବ, ତ ଆମକୁ ସହଯୋଗ କରିବାକୁ ନିବେଦନ।
ପରିଚୟ ଟିକେ ଦିଅନ୍ତୁ, ଆଜିର ଏଇସବୁ ପ୍ରୋଗ୍ରାମ କରିଛନ୍ତି, ଏ ପ୍ରୋଗ୍ରାମ ବିଷୟରେ ଟିକେ କୁହନ୍ତୁ।
ମୋ ପରିଚୟ ହେଲା, ମୋ ନାଁ କଳ୍ପନା ସାହୁ। ମୁଁ ଭୁବନେଶ୍ୱରରେ ମୋ ଶାଶୁଘର ଆଉ ମୁଁ ଏଇ ବନମାଳୀପୁରର ଝିଅ। ଆଉ ଏଇଟା ଏବେ ତ କାର୍ତ୍ତିକ ମାସ ଚାଲିଛି। ସବୁ ମାସ ଭିତରେ କାର୍ତ୍ତିକଟା ବହୁତ ପୁଣ୍ୟ ମାସ। ଏବେ ପଞ୍ଚୁକ ଚାଲିଛି, ଆଜି ଶେଷ ହେଇଯିବ କାର୍ତ୍ତିକ ମାସ। ଡଙ୍ଗା ଛଡ଼ା ପୂର୍ଣ୍ଣିମା ଆମେ ସକାଳୁ ଉଠିକିରି ସବୁ ଯାଇଥିଲୁ, ଡଙ୍ଗା ଛାଡ଼ିକି ଆସିଲୁ। ତାପରେ ଏଇ ମଠମାନଙ୍କରେ ଯେଉଁ କୁଞ୍ଜ ହେଇଥିଲା, ତ ଆମେ ଛୋଟବେଳୁ ବୁଲୁ, ଏଠୁ ସବୁ ବୁଲିକି ଦେଖୁ। କିନ୍ତୁ ଏ ବର୍ଷ ଯେଉଁ ହେଇଛି ଟିକେ ଅଲଗା ପ୍ରକାର ହେଇଛି। ତ ଦେଖିକିରି ବହୁତ ଖୁସି ଲାଗିଲା ଯେ ଆମେ କୃଷ୍ଣ ତ ଜନ୍ମ ହେଇଥିଲେ ମଥୁରାରେ, ତାପରେ ଆମେ ତ ମଥୁରା କି ବୃନ୍ଦାବନ ଏଗୁଡ଼ାକ ଯିବା ସମସ୍ତଙ୍କ ପକ୍ଷେ ସମ୍ଭବ ହେଇପାରୁନି। ଯେଉଁ ଆରେଞ୍ଜମେଣ୍ଟଟା ଏଠି କରାଯାଇଛି, ତ ସେଇଟା ଦେଖିକିରି ସବୁ ଲୋକ ବହୁତ ଖୁସି ହେଇପାରିବେ। ଆମେ ବି ବହୁତ ଖୁସି ହେଲୁ କି କୃଷ୍ଣଙ୍କର ବହୁତ ଲୀଳା ଯେଉଁଗୁଡ଼ାକୁ ଆମେ ଷ୍ଟୋରି ଆକାରରେ ଛୁଆଙ୍କୁ ଶୁଣେଇଥିଲୁ, ସେଇଟା ସେମାନେ ରିଅଲ୍ ଏବେ ଦେଖିଲେ, ତ ଜାଣିଲେ ତାଙ୍କ ବିଷୟରେ, କୃଷ୍ଣଙ୍କ ବିଷୟରେ, କେମିତି ଜନ୍ମ ହେଇଥିଲେ ଆଉ କେଉଁ କେଉଁ ଲୀଳା କରିଥିଲେ। ତାପରେ ଏପଟେ ଯେଉଁ କୁଞ୍ଜ ହେଇଛନ୍ତି, ତ ଦେଖିକିରି।